ରାଜଧାନୀରେ ଫୁଡ୍ ବ୍ଲଗରଙ୍କ ଆତ୍ମହତ୍ୟା ଅଭିଯୋଗ। ଲେଡିଜ୍ ହଷ୍ଟେଲରୁ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ଘଟଣାସ୍ଥଳରେ ଇନଫୋସିଟି ଥାନା ପୋଲିସର ଛାନଭିନ। ପୋଲିସ କବ୍ଜାରେ ହାଇ ପ୍ରୋଫାଇଲ ମହିଳା। ବଡ଼ବଡ଼ିଆଙ୍କ ସହ ସମ୍ପର୍କ ଥିବା କହି ଖଣି ବ୍ୟବସାୟୀ, ବିଲ୍ଡର୍ସକୁ ଲଗାଇଥିଲେ ଚୂନ। ଏକାଧିକ ଲୋକଙ୍କୁ ଫସାଇଥିବା ଅଭିଯୋଗରେ ମହିଳା ଏବଂ ତାଙ୍କ ସହଯୋଗୀ ଗିରଫ। ଜିରୋ ନାଇଟ୍ ପାଇଁ କମିଶନରେଟ୍ ପୋଲିସର ଜିରୋ ଟଲରାନ୍ସ। ଟ୍ୱିନ୍ ସିଟିରେ କଡ଼ା ସୁରକ୍ଷା ବ୍ୟବସ୍ଥା। କଡ଼ାକଡ଼ି ହେବ ଡ୍ରଙ୍କ ଆଣ୍ଡ ଡ୍ରାଇଭ୍, ରାତ୍ରିକାଳୀନ ପାଟ୍ରୋଲିଂ। ଜିରୋ ନାଇଟ୍ ପାଇଁ ହୋଟେଲ କ୍ଲବରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ପ୍ରହସନ ପାଲଟିଛି ସିଏମସି ଅଭିଯୋଗ ଶୁଣାଣି। ଦୌଡ଼ି ଦୌଡ଼ି ନୟାନ୍ତ ଲୋକେ, କିନ୍ତୁ ହେଉନି ସମସ୍ୟାର ସମାଧାନ। ନିଜେ ବିଧାୟିକା ଅଭିଯୋଗ ଶୁଣାଣିରେ ସାମିଲ ହୋଇ ଅବ୍ୟବସ୍ଥାକୁ ନେଇ ପ୍ରକାଶ କଲେ କ୍ଷୋଭ। କାର୍ଯ୍ୟାନୁଷ୍ଠାନ ପାଇଁ ଦେଲେ ଚେତାବନୀ। ଆସୁଛି ନୂଆ ବର୍ଷ। ରାଜଧାନୀର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀରେ ପର୍ଯ୍ୟଟକଙ୍କ ଭିଡ଼। କିଏ ବୁଲାବୁଲି କରୁଛି ତ କିଏ ଭୋଜି ଭାତରେ ମସଗୁଲ। ପର୍ଯ୍ୟାପ୍ତ ପାର୍କିଂ ବ୍ୟବସ୍ଥା ନଥିବାରୁ ବଢୁଛି ଭିଡ଼। ଟ୍ରାଫିକରେ ଘଣ୍ଟା ଘଣ୍ଟା ଫସୁଛନ୍ତି ଲୋକେ। ନନ୍ଦନକାନନରେ 36 ବର୍ଷୀୟ ସିମ୍ପାଞ୍ଜି ଜୁଲୁର ମୃତ୍ୟୁ। 30 ବର୍ଷ ଧରି ଲୋକଙ୍କୁ ଯୋଗାଉଥିଲା ମନୋରଞ୍ଜନ। ଜନ୍ତୁ ଅଦଳବଦଳ ପ୍ରକ୍ରିୟାରେ 16 ମେ 1994ରେ ଆସିଥିଲା ଜୁଲୁ।